ଦାଣ୍ଡ ଦୁଆର ମୁହଁରେ ବସି ଗୁମୁରି ଗୁମୁରି କାନ୍ଦୁଥାଏ। ଆଉ ସେ କ'ଣ କରିବ, କେମିତି ଏ ଅସୁବିଧା ସମୟକୁ ସମ୍ମୁଖୀନ କରିବ, ତା ମୁଣ୍ଡରେ କିଛି ବି ବୁଦ୍ଧି ପଶୁନଥିଲା। ବୟସ ଆସି 21 ହେଲାଣି। ଆଦିବାସୀ ଘରର ଝିଅ ସିଏ। ହେଲେ ତ କ'ଣ ହେଲା, ସେ ବହୁତ ସଂଯତ ଆଉ ଭଦ୍ରା। ଗାଁର ଶେଷ ମୁଣ୍ଡରେ ଜଙ୍ଗଲ ନିକଟରେ ତା ଘର। ଘର ଘର କହିଲେ କେହି ନଥାନ୍ତି, ସାନ ଭାଇଟି ଆଉ ସେ। ଯେତେବେଳେ ଫୁଲ 9 ବର୍ଷରେ ହୋଇଥିଲା, ବାପା ତାର ଅକସ୍ମାତ ଆରପାରିକୁ ଚାଲି ଯାଇଥିଲେ ଆଉ ମା ତାର ଭାଇ ଭଉଣୀଙ୍କୁ ଅନାଥ କରିଦେଇ ଆଉ କାହା ହାତ ଧରି ଚାଲି ଯାଇଥିଲା। ସେହିଦିନଠାରୁ ଫୁଲ ଭାଗ୍ୟରେ ଖୁସି ନଥିଲା। ପାଠ ପଢ଼ି ନାହିଁ ସେ। ଜଙ୍ଗଲକୁ ମା କରି ତା କୂଳରେ ଦିନରାତି କାଟିଛି। ତା କୂଳରୁ କାଠ, ମହୁ, ଲାଖ, ଝୁଣା ସଂଗ୍ରହ କରି ସାନ ଭାଇକୁ ପାଠ ପଢ଼ାଇଛି ସେ। ତାର ଗୋଟିଏ ଲକ୍ଷ୍ୟ, ଦିନେ ନା ଦିନେ ସାନ ଭାଇ ତାର ଜଣେ ବଡ଼ ମଣିଷ ହେବ, ଆଉ ସେହିଦିନ ସବୁଠାରୁ ବେଶୀ ଖୁସି ଫୁଲ ହିଁ ହେବ। ବାପା ମା ଛାଡ଼ି ଯିବାର 11-12 ବର୍ଷ ବିତିଗଲାଣି, କିନ୍ତୁ ସେ ଦୁଃଖ ତାକୁ କେବେ ବି ଅନୁଭବ ହୋଇନାହିଁ। ଭାଇ ତାକୁ ବହୁତ ଭଲ ପାଏ। ଭଲ ପାଠ ପଢ଼େ ସେ। ଫାଙ୍କା ସମୟରେ ତା ନାନୀକୁ ସାହାଯ୍ୟ କରେ। ଥରେ ଥରେ ଫୁଲକୁ ପାଠ ପଢ଼ାଏ ସେ। ଏମିତି ଦୁଇ ଜଣଙ୍କର ସମୟ ଅତିବାହିତ ହୋଇଯାଏ। ଫୁଲଠାରୁ ତା ଭାଇ ମାତ୍ର 2 ବର୍ଷ ସାନ। ମେଟ୍ରିକ ପରୀକ୍ଷାରେ ଭଲ ରେଜଲ୍ଟ କରିବା ପରେ ଫୁଲ ତାର ଆଡ଼ମିସନ୍ ପାଖ ଗାଁ କଲେଜରେ କରେଇ ଦେଇଥିଲା। ଆଉ ସେ ମଧ୍ୟ ଭଲ ରେଜଲ୍ଟ କରି +2ରେ ବି ଉତ୍ତୀର୍ଣ୍ଣ ହୋଇଥିଲା। ଇଣ୍ଡିଆନ୍ ଆର୍ମି ପାଇଁ ଫର୍ମ ଆପ୍ଲାଏ କରିଥିଲା ସେ। ସବୁଥିରେ ଓକେ ହୋଇଯାଇଥାଏ। କେବଳ ସେମାନେ 80,000 ଟଙ୍କା ଡୋନେସନ୍ ମାଗୁଥାନ୍ତି। ଭାଇ ସକାଳେ ମନ ଦୁଃଖରେ ଫୋନ୍ କରି କହିଛି, ନାନୀ, ମୁଁ ଘରକୁ ଫେରି ଯାଉଛି। 80,000 ଟଙ୍କା କେଉଁଠି ଆଉ ଆମେ କେଉଁଠି? ତୁ ମନ ଦୁଃଖ କରିବୁନି। ମୁଁ ଆଉ କିଛି ଚାକିରି ପାଇଁ ନିଶ୍ଚୟ ଚେଷ୍ଟା କରିବି। ସେହି କଥା ଶୁଣିବା ପରେ ପରେ ଫୁଲ ପାଦ ତଳୁ ମାଟି ଖସି ଯାଇଥିଲା। ଏତେ ଗୁଡ଼ାଏ ଟଙ୍କା ସେ କେଉଁଠାରୁ ଆଣିବ? 2000 3000 ହୋଇଥିଲେ ଅଲଗା କଥା, ଏକାଥରକେ 80,000 ଟଙ୍କା ସେ ଚିନ୍ତା କରିପାରୁନଥାଏ। ଭାଇର ଛୋଟବେଳୁ ଆଶା ଭାରତୀୟ ସେନାବାହିନୀରେ ଯୋଗ ଦେବା ପାଇଁ, ଦେଶ ମା ପାଇଁ କିଛି ତ୍ୟାଗ କରିବା ପାଇଁ। ଏସବୁ ସ୍ୱପ୍ନ କ'ଣ ତାର ଅଧୁରା ରହିଯିବ? ନାହିଁ ତ। ଏମିତି ଚିନ୍ତା କରୁଥାଏ ଆଉ କାନ୍ଦୁଥାଏ ଫୁଲ। ତାକୁ ଚାରିଆଡ଼େ ଅନ୍ଧାର ଦେଖାଯାଉଥାଏ। କ'ଣ କରିବ ସେ? ଭାଇର ଆଶାକୁ କିପରି ସେ ପୂରଣ କରିବ? ଏହି ସମୟରେ ତାର ହଠାତ୍ ମନେ ପଡ଼ିଲା ଗାଁ ସାହୁକାରଙ୍କ କଥା। ବହୁତ ଧନୀ ଲୋକ ସେ, କିନ୍ତୁ ବହୁତ ଖରାପ ଲୋକ। ଫୁଲକୁ କେତେ ଥର ଖରାପ ଇସାରା କରିଛି। ଦୋକାନକୁ ବାକି ମାଗିବାକୁ ଗଲେ ବହୁତ କଥା କହେ ସେ, କିନ୍ତୁ ଫୁଲ ତା କଥାରେ ମୁହଁତୋଡ଼ ଜବାବ ଦେଇ ସେଠାରୁ ଚାଲି ଆସେ। ଆଜିର ଏ ସିଚୁଏସନରେ ତାକୁ କେବଳ ସାହୁକାର ଛଡ଼ା ଆଉ କେହି ବି ସାହାଯ୍ୟ କରିପାରିବେ ନାହିଁ। ଏମିତି ଭାବି ଫୁଲ ଦୀର୍ଘ ନିଶ୍ୱାସଟେ ପକାଇଲା ଆଉ ଆଖିରୁ ଲୁହ ପୋଛି ଆଗେଇ ଚାଲିଲା ଗାଁ ସାହୁକାର ଦୋକାନ ଆଡ଼କୁ। 80,000 ଟଙ୍କା ପାଇଁ ତାକୁ ଅନୁରୋଧ କଲା, କିନ୍ତୁ ସେ ମତଲବୀ ସାହୁକାର ତା ବଦଳରେ ସବୁଠାରୁ ଦାମୀ ଜିନିଷ ଡିମାଣ୍ଡ କଲା। ଫୁଲ ଏସବୁ ଚାହୁଁନଥିଲେ ବି ସେ ଥିଲା ଉପାୟ ଶୂନ୍ୟ। ତାକୁ ଭରସା କରି କିଏ ଏତେ ଗୁଡ଼ା ଟଙ୍କା ଦେଇପାରିବ? ଉପାୟ ଶୂନ୍ୟ ହୋଇ ହଁ ଭରି ଦେଇଥିଲା ସାହୁକାରର କଥାରେ। କିନ୍ତୁ ତା ପୂର୍ବରୁ ଭାଇକୁ କିପରି ଟଙ୍କା ପଠାଯାଇପାରିବ ସେ ପାଇଁ ଅଳି କଲା। ସାହୁକାର ମଧ୍ୟ ନିଜ ମନର ଆବଶ୍ୟକତା ପୂରଣ କରିବା ପାଇଁ ତା ଭାଇକୁ 80,000 ଟଙ୍କା ପଠେଇଦେଲା। ଫୁଲକୁ ତା ଭାଇ ପଚାରିଥିଲା, ନାନୀ, ତୁ ଏତେ ଗୁଡ଼ାଏ ଟଙ୍କା କୁଆଡ଼ୁ ଆଣିଲୁ? ଫୁଲ କହିଥିଲା, ତୁ ଚିନ୍ତା କରନା, ମୁଁ ଋଣ କରି ଆଣିଛି। ସେ ଋଣର ମୂଲ୍ୟ ମୁଁ ନିଜେ ଶୁଝିଦେବି। ତୁ ଆରାମସେ ଟ୍ରେନିଂ କରି ଘରକୁ ଫେରିଆ। ତୋ ଅପେକ୍ଷାରେ ତୋ ଭଉଣୀ ଅଛି ରେ। ନାନୀଠାରୁ ଏପରି କଥା ଶୁଣି ଅଡ଼ୁଆ ଲାଗୁଥିଲେ ବି ସେ ନିଶ୍ଚଳ ଥିଲା। ସେହିଦିନଠାରୁ ସାହୁକାରକୁ ଫୁଲ ଘର ପାଇଁ ଗ୍ରୀନ୍ ସିଗ୍ନାଲ ମିଳିଯାଇଥାଏ।
ପ୍ରତ୍ୟେକ ଦିନ ରାତିରେ ଆସେ ଆଉ ସକାଳ ହେବା ପୂର୍ବରୁ ଚାଲିଯାଏ। ଭାଇର ଖୁସି ପାଇଁ ନିଜର ସମସ୍ତ ବର୍ବାଦୀକୁ ସହିଯାଇଥିଲା ଫୁଲ। ଆସ୍ତେ ଆସ୍ତେ ଏ କଥା ଗାଁ ସାରା ପ୍ରଚାର ହୋଇଗଲା। ଯେଉଁ ଫୁଲକୁ ଗାଁ ଲୋକ ଏତେ ଭଲ ପାଉଥିଲେ, ସେଇ ଫୁଲକୁ ବହୁତ ନିନ୍ଦିଲେ। କାହାକୁ ମୁହଁ ଦେଖେଇ ପାରିଲା ନାହିଁ ସେ, ଆଉ ସାହୁକାରକୁ ବି ଅଟକାଇ ପାରିଲା ନାହିଁ। ନିଜକୁ ଏସବୁରୁ ରକ୍ଷା କରିବା ପାଇଁ ଆତ୍ମହତ୍ୟାକୁ ଠିକ୍ ବାଟ ଭାବିନେଲା ଫୁଲ। ବେକରେ ରସି ଲଗାଇ ଘର ଆଗରେ ଥିବା ବଡ଼ ତେନ୍ତୁଳି ଗଛରେ ଝୁଲି ପଡ଼ିଲା ସେ, ଆଉ ସବୁଦିନ ପାଇଁ ଆଖି ବୁଜିଦେଲା। ଫୁଲର ମୃତ୍ୟୁ ଖବର ପାଇ ଭାଇ ଦୌଡ଼ି ଆସିଲା ସୁଦୂର ସହରରୁ। ହେଲେ ଭଉଣୀକୁ ତାର ଆଉ ପାଇଲା ନାହିଁ। ମୁଣ୍ଡ ବାଡ଼େଇ ବାଡ଼େଇ ବହୁତ କାନ୍ଦିଲା। ହେଲେ ଏ ଦୁନିଆକୁ ଅଭିମାନ କରି ଝରି ପଡ଼ିଥିଲା ଫୁଲ, ଆଉ ଉଠିଲା ନାହିଁ ସେ। ଝରା ଫୁଲ ହୋଇ ଝରି ପଡ଼ିଥିଲା ଫୁଲ। ଧନ୍ୟବାଦ।